ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ, ଯାହାର ନାମ ଦି ଟେକ୍ କୁମାର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟରେ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ବିଷୟରେ। ତ ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟ ଉତ୍ପାଦନ ଇଂଲିଶ କ'ଣ? Crop production and management. ତ ଷ୍ଟୁଡେଣ୍ଟସ୍, ପଢ଼ିବା ଆଗରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍ ଏବଂ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ନୂଆ ନୂଆ ଭିଡ଼ିଓ ପାଇଁ। ତ ଷ୍ଟୁଡେଣ୍ଟସ୍, ଲେଟ୍ ନକରି ଆରମ୍ଭ କରିବା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କ'ଣ? ଖାଦ୍ୟ ଶସ୍ୟ। ତ ଶସ୍ୟ ଉତ୍ପାଦନ ଆମେ କେମିତି କରୁଛେ, କେଉଁଭଳି ଭାବରେ ନା ପିଲାମାନେ ତୁମେ ସମସ୍ତେ କ'ଣ କ'ଣ ଦେଖିଥିବ? ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ଜିନିଷ ଦେଖିଥିବ, କାହିଁକିନା ସମସ୍ତେ ତ ଗାଁରେ ଅଧିକାଂଶ ପିଲା ରୁହନ୍ତି, ତ ଏଇସବୁ ଜିନିଷ ଦେଖିଥିବେ। ତ ଏଇସବୁ ଜିନିଷ କେଉଁଠି ୟୁଜ୍ ହୁଏ ନା ଏଇସବୁ ଜିନିଷ ଗୁଡ଼ିକ ଆମର କୃଷି କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ଜମିକୁ ଚଷିବାରେ ବା ଜିନିଷକୁ ଖୋଳିବାରେ ଏଇସବୁ ଜିନିଷ କ'ଣ ୟୁଜ୍ କରାଯାଏ। ତ ତା ତଳକୁ କ'ଣ ଲେଖା ହେଇଛି? ତମେ ଜାଣିଥିବା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କ'ଣ କରାଯାଏ ନା ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୂଳ ଓ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମଣିଷ କାହା ଉପରେ ନିର୍ଭର କରେ? ମଣିଷ ସବୁବେଳେ ଉଦ୍ଭିଦ କିମ୍ବା ଜୀବମାନଙ୍କ ଉପରେ ନିର୍ଭର କରେ। କାହା ପାଇଁ? ନିଜ ଖାଦ୍ୟ ଖାଇବା ପାଇଁ। କିନ୍ତୁ କ'ଣ ଉଦ୍ଭିଦମାନେ ନିଜ ଖାଦ୍ୟ ପାଇଁ ସେମାନେ ନିଜ ଉପରେ ନିର୍ଭର କରନ୍ତି। ସେମାନେ ନିଜ ଖାଦ୍ୟ କ'ଣ କରନ୍ତି? ନିଜେ ପ୍ରସ୍ତୁତ କରିପାରନ୍ତି। ସେଇଭଳି ପ୍ରଥମେ ଆମେ ଜାଣିବା କଥା ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ, କ'ଣ ପାଇଁ ଆମେମାନେ ଖାଦ୍ୟ ଖାଉ ନା ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଆମକୁ ଶକ୍ତି ମିଳେ। ଶକ୍ତି ପାଇଲେ ସିନା ଆମେ କିଛି କାର୍ଯ୍ୟ କରିବା। ତ କାର୍ଯ୍ୟ କରିବା ପାଇଁ ଆମେ କ'ଣ ଖାଦ୍ୟ ଖାଉ, ଦେଇ ଖାଦ୍ୟରୁ ଆମକୁ କ'ଣ ମିଳେ? ଶକ୍ତି ମିଳେ। ତ ଆମେ ସମସ୍ତେ ଜାଣିଛୁ ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶ୍ୱାସନ, ରେଚନ ଇତ୍ୟାଦି କାର୍ଯ୍ୟରେ ଆମେ କ'ଣ ଏଇ ଶକ୍ତିକୁ ବ୍ୟବହାର କରୁ। ତ ଆମେ ଉଦ୍ଭିଦ ଠାରୁ ବା ପ୍ରାଣୀମାନଙ୍କ ଠାରୁ ଉଭୟଙ୍କ ଠାରୁ କ'ଣ ପାଉ ନା ଖାଦ୍ୟ ପାଉ। ତାପରେ ବ୍ରାକେଟରେ କ'ଣ ଲେଖାହେଇଛି ନା ଯେହେତୁ ଆମେ ସମସ୍ତ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଏକା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଉଛୁ? ତ ଆମ ଦେଶରେ କିଏ ମାନେ ଖାଦ୍ୟ ଯୋଗାଉଛନ୍ତି? କୃଷକମାନେ ହିଁ ଦେଶରେ ଏତେ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ତ ଖାଦ୍ୟର ବହୁ ପରିମାଣର ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଓ ସୁଷମ ବଣ୍ଟନ ଏକା ସାଙ୍ଗରେ ଜରୁରୀ ଅଟେ। ତ ଏଇସବୁ ଜିନିଷ କ'ଣ ଜରୁରୀ ନିହାତି ଅଟେ। ତ ପିଲାମାନେ, ଏବେ ଆମେ ପଢ଼ିବା କୃଷି ପ୍ରଣାଳୀ ବିଷୟରେ। କ'ଣ ଲେଖା ହେଇଛି ନା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ। ଖ୍ରୀଷ୍ଟପୂର୍ବ ମାନେ ଯେବେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ତାଙ୍କ ପୂର୍ବରୁ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ ଚାଷବାସ ଏସବୁ ବିଷୟରେ କିଛି ଜାଣିନଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ ଓ ଖାଦ୍ୟ ପାଇଁ ପ୍ରାଣୀମାନଙ୍କୁ କ'ଣ କରୁଥିଲେ ନା ଶିକାର କରୁଥିଲେ। ତ ସେମାନେ ଏତେ ଚାଷ ବିଷୟରେ ଜାଣିନଥିଲେ। ଯେତେ ଲୋକ ଆସ୍ତେ ଆସ୍ତେ ଡେଭଲପ୍ ହେଲେ ସେତେ ସେମାନେ କ'ଣ ଚାଷ ବିଷୟରେ ଜାଣିଲେ। ତ ତାପରେ କ'ଣ ଲେଖାହେଇଛି ନା ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ ଇତ୍ୟାଦି ଜିନିଷ କ'ଣ ସେମାନେ ଆସ୍ତେ ଆସ୍ତେ ଚାଷ କରିବାରେ ଲାଗିଲେ। ତ ଏହିପରି କୃଷି ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦକୁ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ ନା ଫସଲ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ନା ଗହମ ଫସଲ କହିଲେ ଆମେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବେ ଗହମ ଉତ୍ପାଦନକୁ ବୁଝେଇଥାଉ। ତ ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା, ଫଳମୂଳ ଇତ୍ୟାଦି। ଏଗୁଡ଼ା ସବୁ କ'ଣ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ। ତ ଉତ୍ପାଦନ ପାଇଁ ଏମାନେ କ'ଣ ନା ଋତୁ ଉପରେ ନିର୍ଭର କରନ୍ତି। ବିଭିନ୍ନ ଋତୁରେ ବିଭିନ୍ନ ଚାଷ ହୋଇଥାଏ। ତ ତା ତଳକୁ କ'ଣ ଲେଖାହେଇଛି ନା ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଆମ ଦେଶ କ'ଣ ଏକ କୃଷି ପ୍ରଧାନ ଦେଶ, କାହିଁକିନା ଅଧିକ ଲୋକ ଏଠି କ'ଣ କାହା ଉପରେ ନିର୍ଭର କରନ୍ତି ନା କୃଷି ଉପରେ ନିର୍ଭର କରନ୍ତି। ତ ଏହାର ଜଳବାୟୁ ଅବସ୍ଥାଗତ ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ବିଭିନ୍ନ ବିଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନରେ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ହୋଇଥାଏ। ତ ଭିନ୍ନ ଭିନ୍ନ ଅଞ୍ଚଳରେ କ'ଣ ଆମର ବିଭିନ୍ନ ବିଭିନ୍ନ ପ୍ରକାରର ଫସଲ ହୋଇଥାଏ। ତ ମୁଖ୍ୟତଃ ଆମେ କେତେ ପ୍ରକାର ଚାଷ କରୁ ନା ଦୁଇ ପ୍ରକାର। ଗୋଟିଏ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ତ ଚାଲ ଷ୍ଟୁଡେଣ୍ଟସ୍, ଆମେ ପଢ଼ିବା ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ। ତ ପ୍ରଥମେ କ'ଣ ପଢ଼ିବା?
ଖରିଫ ଫସଲ ବିଷୟରେ। ତ ଖରିଫ ଫସଲ କ'ଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯାଏ। ସେହି ସମୟରେ କ'ଣ ହୁଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ ଇତ୍ୟାଦି କ'ଣ ଚାଷ କରାଯାଏ। ସେଇଭଳି ଭାବରେ ରବି ଫସଲ। ରବି ଫସଲ ମୁଖ୍ୟତଃ କେବେ ଆମେ କରୁ ନା ଶୀତ ଦିନରେ। ଶୀତ ଦିନରେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥାଏ। ଏହି ସମୟରେ ଆମେ କ'ଣ କରୁ ନା ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ଜିନିଷ କ'ଣ ଆମେ ଉତ୍ପାଦନ କରିଥାଉ। ତ ଏବେ ଆମେ ଯିବା ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ପୃଷ୍ଠାକୁ। ତ 1.2ରେ କ'ଣ ଦେଇଛି ନା ଫସଲର ଉତ୍ପାଦନ ଓ ମୌଳିକ ପ୍ରଣାଳୀ। କିଭଳି ଭାବରେ ଆମେ ଫସଲ ଉତ୍ପାଦନ କରି ତାହାର ପ୍ରଣାଳୀ କ'ଣ। ତ ସାଧାରଣତଃ ଶୀତ ଦିନରେ କାହିଁକି ଧାନ ଉତ୍ପାଦନ ହୁଏ କାହିଁକି ପିଲାମାନେ ନା ଧାନ ଉତ୍ପାଦନ ହୁଏ ନାହିଁ, କାହିଁକିନା ଶୀତ ଦିନରେ ଆମକୁ କ'ଣ ପାଣି ଦରକାର। ତ ଆମକୁ ଶୀତ ଦିନରେ କ'ଣ ନା ପାଣି ଆମକୁ କମ୍ ପଡ଼ିଯାଏ, କିନ୍ତୁ ଧାନ ଚାଷ ପାଇଁ କ'ଣ ଅଧିକ ମାତ୍ରାରେ ଧାନ ଦରକାର ହୁଏ। ତ ଫସଲ ଉତ୍ପାଦନ ପ୍ରଣାଳୀରେ ଧାନ ଚାଷରେ କ'ଣ ଅଧିକ ପ୍ରଚୁର ପରିମାଣରେ ଧାନ କ'ଣ ପାଣି ଆବଶ୍ୟକ ହେଉଥିବାରୁ ଆମେ ଏହାକୁ ଶୀତ ଦିନରେ କରିପାରୁନାହୁଁ। ତ ଧାନ ଚାଷରେ କ'ଣ ହୁଏ ନା ପ୍ରଚୁର ମାତ୍ରାରେ ଜଳ ଆବଶ୍ୟକ ହୁଏ, ଏଣୁ ଏହାକୁ ବର୍ଷା ଦିନରେ ଚାଷ କରାଯାଏ। ସେଇଭଳି ଭାବରେ କ'ଣ ଲେଖାହେଇଛି ନା କୃଷି ପ୍ରଣାଳୀ ଗୁଡ଼ିକ ହେଲା 7 ପ୍ରକାର କୃଷି ପ୍ରଣାଳୀ ଅଛି। ଏକରେ କ'ଣ, ଏକରେ ଅଛି ମୃତ୍ତିକା ପ୍ରସ୍ତୁତି, ଦୁଇରେ ମଞ୍ଜି ବୁଣା, ତିନିରେ ଖତ ଏବଂ ସାର ପ୍ରୟୋଗ, ଚାରିରେ ଜଳସେଚନ, ପାଞ୍ଚରେ ଅନାବନା ଗଛ ଦମନ, ଛଅରେ ଅମଳ, ସାତରେ ହେଲା ସଂରକ୍ଷଣ। ତ ଆମେ ଗୋଟେ ଗୋଟେ କରି ଏ ବିଷୟରେ ପଢ଼ିବା। ତ ପ୍ରଥମେ କ'ଣ ନା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକାକୁ ଆମେ କେମିତି ପ୍ରସ୍ତୁତି କରିବା, ତାକୁ ହଳ କରିବା, ଲଙ୍ଗଳ ସାହାଯ୍ୟରେ ହଳ କରିକି ତାକୁ ଖତ ଫତ ପକାଇ କ'ଣ ମୃତ୍ତିକାଟାକୁ ପ୍ରସ୍ତୁତ କରିବା। ତ କ'ଣ ଲେଖାହେଇଛି ନା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଫସଲଟିକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ଗଭୀରକୁ ଯିବ। ତ ଯାହାଫଳରେ କ'ଣ ଅଣୁଜୀବମାନେ ଅଧିକ ମାତ୍ରାରେ ବୃଦ୍ଧି ହେବେ, ଯାହାଫଳରେ ଆମର ମୃତ୍ତିକାଟି ପ୍ରସ୍ତୁତ ହେବ। ସେହିଭଳି ଭାବରେ ମୃତ୍ତିକା ପ୍ରସ୍ତୁତ ସରିଲା ପରେ ଆମେ କ'ଣ କରିବା ନା ତୁମେ ଜାଣିଥିବ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ତା ଛଡ଼ା ମୃତ୍ୟୁ ଉଦ୍ଭିଦ ମଧ୍ୟ ମୃତ୍ତିକାରେ ବାସ କରନ୍ତି। ତ ଯେତେବେଳେ ଆମେ ସବୁ ଜିନିଷ ନେଇକି କେଉଁଠି ମୃତ୍ତିକାରେ ପକାଇବା, ସେ କ'ଣ ହେବ ନା ଉର୍ବର ହେଇ ଉଠିବ। ତ ଏଇଭଳି ଭାବରେ ଆମେ କ'ଣ କରିବା ନା ମୃତ୍ତିକା ପ୍ରସ୍ତୁତ କରିବା। ତ ଉପକରଣ କ'ଣ ନା ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଏଇସବୁ ଜିନିଷ ୟୁଜ୍ କରିକି ଆମେ କ'ଣ କରି ନା ମୃତ୍ତିକାକୁ ପ୍ରସ୍ତୁତ କରି। ତ ପ୍ରଥମେ କ'ଣ ଲଙ୍ଗଳ ବିଷୟରେ ପଢ଼ିବା। ତ ଲଙ୍ଗଳ ସମସ୍ତେ ଦେଖିଥିବ ପିଲାମାନେ, ଗାଁରେ ସମସ୍ତେ ୟୁଜ୍ କରୁଥିଲେ ଆଗରୁ, ଏବେ ତ ଟାଉନ୍ ଜିନିଷ, ଟାଉନରେ ପିଲାମାନେ ଦେଖିନଥିବେ ଏତେ। ତ ଲଙ୍ଗଳଟି କ'ଣ କରାଯାଏ ନା ଗୋରୁମାନଙ୍କୁ ଲଙ୍ଗଳ ସାହାଯ୍ୟରେ ଚାଷ ଜମିରେ ଚାଷ କରିବା ପାଇଁ ୟୁଜ୍ କରାଯାଏ। ତ ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ ବା ଘୋଡ଼ା କିମ୍ବା ଓଟ ଏମାନଙ୍କ ସାହାଯ୍ୟରେ କ'ଣ କରାଯାଏ, ସେମାନଙ୍କୁ ଟଣାଯାଏ। ଏଥିରେ ତ୍ରିଭୁଜକୃତି ଏକ ଲୁହା ପ୍ଲେଟ୍ ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ, ସେଇଭଳି ଭାବରେ ଏହାକୁ ଲଗାଇଥାଏ। ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ, ଇସ କୁହାଯାଏ। ଏହା ଧରିବାକୁ ଆଶାକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତକୁ ଜୁଆଳି କୁହାଯାଏ। ତ ଏଇସବୁ ଜିନିଷ ହେଉଛି ଲଙ୍ଗଳର ଗୋଟିଏ ଗୋଟେ ଅଂଶ। ତ ପିଲାମାନେ ତ ସମସ୍ତେ ଲଙ୍ଗଳ ଉଣା ଅଧିକ ଦେଖିଥିବ। ତ ଏଇଟା ହେଉଛି ଲଙ୍ଗଳ। ତ ସହିତ ଯୋଡ଼ି ହୋଇଥିବା ସଂଯୁକ୍ତ ହୋଇଥାଏ, ଦଉଡ଼ି ଗୋଟେ ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ଆଉ ଏତେ ବ୍ୟବହାର କରାଯାଉନି, କାହିଁକିନା ଏବେ କ'ଣ ପାୱାର ଟିଲର ଆଉ କ'ଣ ଟ୍ରାକ୍ଟର ଏଇସବୁ କ'ଣ ୟୁଜ୍ ହେଉଛି ହଳ କରିବାରେ। ତ ଲଙ୍ଗଳ ଆଉ ଏତେ ୟୁଜ୍ ହେଉନି। ତ ସେଇଭଳି ଆମେ ଯାହା ପଢ଼ିଥିଲେ କଲ୍ଟିଭେଟର, ତ ଆଜିକାଲି ଦୁନିଆରେ କ'ଣ ୟୁଜ୍ ହେଉଛି କଲ୍ଟିଭେଟର, ଯେଉଁଟାକୁ ଆମେ ପାୱାର ଟିଲର ମଧ୍ୟ କହୁଛେ, ଆଉ କ'ଣ କହୁଛେ ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଆମେ ଯେଉଁଟା ଚାଷ କରୁଛେ। ତ ଆଜିକାଲି ଜମି ହଳ କରିବା ପାଇଁ କ'ଣ ନା ଟ୍ରାକ୍ଟର କିମ୍ବା କଲ୍ଟିଭେଟର ବ୍ୟବହାର କରାହେଉଛି। କୋଦାଳ ବିଷୟରେ ପଢ଼ିବା। କୋଦାଳ ଏକ ଯନ୍ତ୍ର ଯାହାଦ୍ୱାରା ମାଟିକୁ ହାଣି ହାଲୁକା କରାଯାଏ।
ତ କୋଦାଳଟି ହେଉଛି କ'ଣ ନା ଏକ ଯନ୍ତ୍ର ଯାହାଦ୍ୱାରା ଆମେ ମାଟିକୁ ହାଣି ହାଲୁକା କରିଥାଉ। ଅନାବନା ଗଛ ସଫା କରିବା। ଏଥିରେ ଏକ ଲମ୍ବା କାଠ ବା ବାଉଁଶ ଲାଗିଥାଏ। ଏହାକୁ ଆମେ ଏହା ସାହାଯ୍ୟରେ କ'ଣ ଆମେ ମାଟିକୁ ତାଡ଼ିବା କିମ୍ବା ଖୋଳିବାରେ ସାହାଯ୍ୟ କରିଥାଏ। ତ ଏବେ ତାପରେ କ'ଣ ପଢ଼ିବା? 1.4 କ'ଣ ଦେଇଛି ନା ମଞ୍ଜି ବୁଣା। ମଞ୍ଜି ବୁଣା କେମିତି ହେଇଥାଏ? ମଞ୍ଜି ଆମେ କେମିତି ବୁଣିଥାଉ? ତ ଲେଖା ହେଇଛି କ'ଣ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅମଳକ୍ଷମ ମଧ୍ୟ ହୋଇଥିବା ଦରକାର। ତ ଯଦି ଉନ୍ନତମାନର ବିହନ ନଥିବ ତ ଆମେ କ'ଣ ଆମ ଚାଷ କ'ଣ ହେବ? କମିଯିବ। ତ ସେହିପରି ଭାବରେ ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରନ୍ତି। ତାପରେ କ'ଣ ଲେଖାଛି ନା ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେକ ମଞ୍ଜି ଉପରେ ଭାସୁଥିବାର ଦେଖିବ। ତ ଏଇ ଉପରେ ଭାସୁଛି କାହିଁକି? ମଞ୍ଜି ଗୁଡ଼ିକ କ'ଣ ପାଇଁ ଭାସୁଛି? କାହିଁକିନା ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଆଉ ଯେ ମଞ୍ଜିରେ ନଷ୍ଟ ହୋଇଯାଏ ତା ମଧ୍ୟରେ କ'ଣ ବାୟୁ ପ୍ରବେଶ କରିଯାଏ। ତ ସେଇଥିପାଇଁ କ'ଣ ହୁଏ ନା ମଞ୍ଜିଟି ଭାସେ। ତ ତୁମ ପାଇଁ କାମରେ କ'ଣ ଦେଇଛି ନା ଗୋଟିଏ ବିକରରେ ଅଧା ପାଣି ନିଅ, ଏଥିରେ ମୁଠାଏ ଗହମ ମଞ୍ଜି ରଖ ଓ ଘଣ୍ଟାଏ କିଛି ସମୟ ପାଇଁ ଅପେକ୍ଷା କର। ଦେଖିବ ସେଗୁଡ଼ିକ କ'ଣ ହେବ ନା ସେଗୁଡ଼ିକ ଉପରେ କିଛି ମାତ୍ରାରେ ଭାସୁଥିବ ଆଉ କିଛି ମାତ୍ରାରେ ତଳେ ରହିଯାଇଥିବ। ଯେଉଁଗୁଡ଼ିକ ତଳେ ରହିଯାଇଛି ସେଗୁଡ଼ିକ ହେଉଛି ଭଲ ମଞ୍ଜି, ଆଉ ଯେଉଁଗୁଡ଼ିକ ହାଲୁକା କିମ୍ବା ପୁରା ନରମ ହେଇଯାଇଛି ସେଗୁଡ଼ିକ କ'ଣ ଖରାପ ମଞ୍ଜି। କାହିଁକି ନା ତା ଦେହରେ ସିଏ ନଷ୍ଟ ହେଇଯାଇଛି, ତା ଦେହରେ କ'ଣ ହାବା ଭର୍ତ୍ତି ହେଇଯାଇଛି। ତ ହାଲୁକା ନା ଓଜନ ଯେଉଁଗୁଡ଼ିକ? ତ ଏଠି କ୍ୱେଶ୍ଚନରେ କ'ଣ ଦେଇଛି ନା ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲା ସେଗୁଡ଼ିକ ଭାସୁଥିବା ମଞ୍ଜି ଠାରୁ ହାଲୁକା ନା ଓଜନିଆ? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲା ସେମାନେ ହାଲୁକା ନା ଓଜନିଆ? ସେମାନେ ଓଜନିଆ। ସେଗୁଡ଼ିକ କାହିଁକି ହାଲୁକା? ତ ଯେଉଁଗୁଡ଼ିକ ଭାସୁଛି ସେଗୁଡ଼ିକ କାହିଁକି ହାଲୁକା ନା କାହିଁକିନା ସେମାନେ ନଷ୍ଟ ହେଇଯାଇଛନ୍ତି। ତ ସେଇପରି ଭାବରେ ଆମେ ପଢ଼ିବା ତାପରେ କ'ଣ ନା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର କ'ଣ ନା ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ୍ୟ ଏକ ଯନ୍ତ୍ରକୁ ୟୁଜ୍ କରାହେଉଥିଲା। ତ ଏଇ କାହାଳି ସଦୃଶ୍ୟ ଯନ୍ତ୍ରକୁ ଯେତେବେଳେ ଆମେ ବ୍ୟବହାର କରୁଥିଲେ, କାହାଳି ମୁହଁରେ ଢଳା ହେଇଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା କ'ଣ ହେଉଥିଲା? ଜମି ଭିତରକୁ ଆସ୍ତେ ଆସ୍ତେ ଯାଉଥିଲା। ସେଇ ଜମି ଗୁଡ଼ିକ କ'ଣ ଭିତରେ ଭିତରେ ଯାଉଥିବ ଯେତେବେଳେ, ସେତେବେଳେ କ'ଣ ସିଏ ତା ତଳକୁ ତଳକୁ, ମାଟି ତଳକୁ ତଳକୁ ଗଲା। ତ ଯାହାଫଳରେ ଆମର କ'ଣ ଆଉ ପାରା କି ଅନ୍ୟ କୌଣସି କୀଟପତଙ୍ଗ ସେଇ ମଞ୍ଜି ଗୁଡ଼ିକ ଖାଇଯିବେ ନାହିଁ। ତ ତାପରେ କ'ଣ ପଢ଼ିବା ଆମେ ନା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କ'ଣ ନା ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ହୋଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ବୁଣା ହେଇଯାଉଛନ୍ତି। ତ ଏଇସବୁ ଯନ୍ତ୍ର ଦ୍ୱାରା ଆମେ କ'ଣ କରୁଛେ ନା ମଞ୍ଜି ଗୁଡ଼ିକ ଠିକ୍ ଭାବରେ ବୁଣି ପାରୁଛେ। ତ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ? ସାର ଖତର ପ୍ରୟୋଗ। ତ ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣାଇବେ। ଯଦି କେଉଁଠି ବୁଝିବାରେ ଅସୁବିଧା ହେଉଥିବ ନିହାତି କମେଣ୍ଟ କରି ଜଣାଇବେ, ମୁଁ ୟା ପାଇଁ କିଛି ନୂଆ ପ୍ରୟାସ କରିବି। Thank you, thank you ପିଲାମାନେ। ଆଉ ମୋ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବ। ତ ପିଲାମାନେ, ଆଜି ପାଇଁ ଏତିକି। All the best, thank you.